ବିଜୁ ଜନତା ଦଳର ବରିଷ୍ଠ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର, ଲୋକମତ ସଂସଦୀୟ ପୁରସ୍କାର 2023 ଲାଭ କରିଛନ୍ତି ଡକ୍ଟର ସସ୍ମିତ ପାତ୍ର। ସେହିପରି କଂଗ୍ରେସ ଲୋକସଭା ସାଂସଦ ଶଶୀ ଥରୁର ବି ଏହି ପୁରସ୍କାର ଲାଭ କରିଛନ୍ତି। ଡକ୍ଟର ସସ୍ମିତ ପାତ୍ର ଓ ଶଶୀ ଥରୁରଙ୍କ ବ୍ୟତୀତ ଲୋକସଭା ଓ ରାଜ୍ୟସଭାର ଅନ୍ୟ 6 ସାଂସଦ ମଧ୍ୟ ବିଭିନ୍ନ କ୍ଷେତ୍ର ଲାଗି ପୁରସ୍କୃତ ହୋଇଛନ୍ତି। ଲୋକସଭା ସାଂସଦ ତଥା ବହୁଜନ ସମାଜ ପାର୍ଟି ସାଂସଦ ଡାନିଶ ଅଲି ଓ ସିପିଏମ୍ର ରାଜ୍ୟସଭା ଏମ୍ପି ଜନ୍ ବ୍ରିଟାସ ବେଷ୍ଟ ଡେବ୍ୟୁଟାଣ୍ଟ ଭାବରେ ପୁରସ୍କୃତ ହୋଇଥିଲେ। ସମାଜବାଦୀ ପାର୍ଟି ରାଜ୍ୟସଭା ସାଂସଦ ରାମଗୋପାଳ ଯାଦବ ଓ ବିଜେପି ଲୋକସଭା ସାଂସଦ ମାନିକା ସଞ୍ଜୟ ଗାନ୍ଧୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ମିଳିଛି। ଲୋକସଭାର ଶିରୋମଣି ଅକାଳୀ ଦଳର ସାଂସଦ ହରସିମରତ କୌର ବାଦଲ ଏବଂ ବିଜେପିର ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେଙ୍କୁ ସମ୍ପୃକ୍ତ ଗୃହରେ ଶ୍ରେଷ୍ଠ ମହିଳା ସାଂସଦ ଭାବରେ ପୁରସ୍କୃତ କରାଯାଇଥିଲା। ପ୍ରତିବର୍ଷ ଲୋକସଭାରୁ 4 ଜଣ, ରାଜ୍ୟସଭାରୁ 2 ଜଣଙ୍କୁ ଲୋକମତ ସଂସଦୀୟ ପୁରସ୍କାର ମିଳିଥାଏ। ତେବେ ପୁରସ୍କାର ବିତରଣ ଉତ୍ସବରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ମୁଖ୍ୟ ଅତିଥି ଭାବରେ ଏବଂ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଆଠୱାଲେ ଯୋଗ ଦେଇଥିଲେ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର ମିଳିଛି।
ସସ୍ମିତ ପାତ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ଯେଉଁଥିପାଇଁ ଦୁଇ ଦୁଇ ଥର ତାଙ୍କୁ ବିଜୁ ଜନତା ଦଳ ବିଶ୍ୱାସ କରି ରାଜ୍ୟସଭାକୁ ପଠେଇଛି ଉପର ସଦନକୁ। ଆଉ ମୁଖ୍ୟତଃ ତାଙ୍କର ବକ୍ତୃତା କଥା କୁହନ୍ତୁ ବା ଯୋଉ ଆଦିବାସୀ ଭାଷାକୁ ମାନ୍ୟତା ବା ଓଡ଼ିଶାର ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି, ରାଜ୍ୟସଭା ବିଜୁ ଜନତା ଦଳ ନେତା ହିସାବରେ ସେ ଅତି ଉଚ୍ଚକୋଟୀର ପ୍ରଦର୍ଶନ କରନ୍ତି। ବାରମ୍ବାର ଭେଙ୍କୟା ନାଇଡୁ ମଧ୍ୟ ଯେତେବେଳେ ଚେୟାରରେ ଥିଲେ, ସେ ମଧ୍ୟ ତାଙ୍କୁ ପ୍ରଶଂସା କରିଥିଲେ। ତାଙ୍କ ଆଉ ତାଙ୍କର ସବୁ ସବମିଶନକୁ ଗୁଡ ସବମିଶନ ବୋଲି ମଧ୍ୟ କହିଥିଲେ। ଯେତେବେଳେ ତାଙ୍କ ପ୍ରଥମ ଅଭିଭାଷଣ ରଖିଥିଲେ ସସ୍ମିତ ପାତ୍ର, ପ୍ରଥମ ଥର ମାତ୍ର 2 ବର୍ଷ ପାଇଁ ଯାଇଥିଲେ ସେ ସମୟରେ, ତା ସହିତ ତାଙ୍କୁ ସ୍ପିକର ଭାଇସ୍ ଚେୟାରମ୍ୟାନ ଚେୟାରରେ ମଧ୍ୟ ସ୍ଥାନ ଦିଆଯାଇଛି। ଏଥିପାଇଁ ଯେ ତାଙ୍କର ସବୁ ଅଂଶରେ ଦଖଲ ରହୁଛି। ଯୋଉ ବିଜୁ ଜନତା ଦଳର ଯୋଉ ସେକୁଲାର ଚେହେରା ବୋଲି କୁହାଯାଏ, ସେକୁଲାର ପଲିଟିକ୍ସର ଯୋଉ ଚେହେରା, ସେଇଟା ହେଉଛନ୍ତି ସସ୍ମିତ ପାତ୍ର, ଯିଏକି ସବୁ ରାଜ୍ୟର ନ୍ୟାଯ୍ୟ ଦାବି ସହ ଦେଶର ଯାହା ସବୁ ଇସ୍ୟୁ ରହିଛି ସେ ସବୁକୁ ପ୍ରାଧାନ୍ୟ ଦେଇ ଉପର ସଦନରେ ସବୁ ଉପସ୍ଥାପନ କରିଛନ୍ତି। ତେଣୁ ତାଙ୍କର ଯେତେବେଳେ ସେ ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତିତ୍ୱ ମଧ୍ୟ, ଜାଭିୟର୍ସରେ ସେ ପ୍ରଫେସର ମଧ୍ୟ ଥିଲେ। ତେଣୁ ଆମେ ଗୋଟାଏ କଥା କହିପାରିବା ଯେ ତାଙ୍କ ଉପରେ ଦଳ ଯେଉଁ ବିଶ୍ୱାସ କରି ପଠେଇଥିଲା ଆଉ ବାରମ୍ବାର ସେ ପ୍ରଶଂସିତ ହେଉଛନ୍ତି, ତା ନିଶ୍ଚିତ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ।
ନିହାତି ପ୍ରିୟପ୍ରୀତମ, ଅନେକ ସମୟରେ ଆମେ ଦେଖୁଛେ କି ପାର୍ଲାମେଣ୍ଟରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସେ ଅନେକ ସମୟରେ ଉଠାନ୍ତି ଆଉ ସେଥିପାଇଁ ସେ ସବୁବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛନ୍ତି।
ନିହାତି ଦେଖନ୍ତୁ, ସେଇ କଥା ମୁଁ କହୁଥିଲି ଯେ ପ୍ରଥମ ଥର ହିଁ ସେ ଯେତେବେଳେ ଯାଇଥିଲେ, ରାଜ୍ୟସଭା ଯାଇଥିଲେ, ସେ ସମୟରେ ହିଁ ଯୋଉ ସବମିଶନ ସେ ରଖିଥିଲେ, ସେ ସବମିଶନକୁ ଅତି ଉଚ୍ଚ କୋଟିର ମଧ୍ୟ ମାନ୍ୟତା ମିଳିଥିଲା ଭେଙ୍କୟା ନାଇଡୁଙ୍କ ଠାରୁ। ଆଉ ତା ସହ ବାରମ୍ବାର ସେ ଯୋଉ ସବୁ ପ୍ରସଙ୍ଗ ଉଠେଇଛନ୍ତି, ଏବେ ପୁଣି ଆଦିବାସୀ ଭାଷା କଥା ଉଠେଇଲେ, କୋଷ୍ଟାଲ ହାଇୱେ କଥା ଉଠାନ୍ତି, ଯୋଉ ଢଙ୍ଗରେ ସେ ଉଠାନ୍ତି ନା ଗୋଟେ ଗଠନମୂଳକ ସମାଲୋଚନା, ଗଠନମୂଳକ ଉପସ୍ଥାପନ ସେ କରନ୍ତି। ସେ ଯୋଉ ଆମେ କହିବା ଯେ ଜାଣିଶୁଣି ରାଜନୈତିକ ମୁଦ୍ଦା କରିବାକୁ, ନିଜ ଫୋକସରେ ରହିବାକୁ ଚିଲେଇବା ଏସବୁ ନାହିଁ। ଅତି ଭଦ୍ର ନମ୍ର ଭାବେ ବିଜୁ ଜନତା ଦଳର ଯାହା ସବମିଶନ ରହିଛି, ଯାହା ଏଜେଣ୍ଡା ରହିଛି, ଯାହା ମତ ରହିଛି, ସେ ତାକୁ ଉପସ୍ଥାପନ କରିଛନ୍ତି, ଯେଉଁଥିପାଇଁ ଦଳ ଦୁଇ ଦୁଇ ଥର ତାଙ୍କ ଉପରେ ବିଶ୍ୱାସ ଜନ୍ମେଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ବିଜୁ ଜନତା ଦଳର ବରିଷ୍ଠ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଶ୍ରେଷ୍ଠ ସାଂସଦ ପୁରସ୍କାର ମିଳିଛି। ଲୋକମତ ସଂସଦୀୟ ପୁରସ୍କାର 2023 ଲାଭ କରିଛନ୍ତି ଡକ୍ଟର ପାତ୍ର।